ସ୍କୁଲ ମରାମତି ନାଁରେ ଫଲ୍ସ ଭାଉଚର କରି ସରକାରୀ ଟଙ୍କା ଆତ୍ମସାତ। ସନ୍ଦେହ ଘେରରେ ସରକାରୀ କର୍ମଚାରୀଙ୍କ ଭୂମିକା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ହିର୍ଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିଏ ଦେଖିବ ସେ କହିବ ଏଠି କାମ କମ୍ ବରଂ ପକେଟ ଗରମ ବେଶୀ ହେଉଛି। ସ୍କୁଲର ମରାମତି ପାଇଁ ପଞ୍ଚଦଶ ଅର୍ଥ କମିଶନରୁ 2 ଲକ୍ଷ ଟଙ୍କା ଆସିଛି, ଅଥଚ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅନ୍ଧାରରେ ରଖାଯାଇଛି। କେଉଁ ବାବଦରେ କେତେ ଟଙ୍କାର କ'ଣ ଖର୍ଚ୍ଚ ହୋଇଛି ତାହା ମଧ୍ୟ ଜାଣିନାହାନ୍ତି ପ୍ରଧାନ ଶିକ୍ଷକ।
ଆଜବେଷ୍ଟ ଗୁଡ଼ାକ ଥିଲା, ସେଇଟାକୁ ଉଠେଇଦେଲେ। ଉଠେଇ ଦେଇକରି GI seat ପକାଇଲେ ଆଉ ସେଇଟାକୁ ଉପରେ ଗୁଡ଼ାକ ପ୍ଲାଷ୍ଟିଂ କରିଦେଲେ। ପ୍ଲାଷ୍ଟିଂ କରିକିରି 3ଟା ଝରକା ଲଗାଇଲେ, ଗୋଟେ କବାଟ ଲଗାଇଲେ, 2ଟା ସିଲିଂ ଫ୍ୟାନ୍ ଲଗାଇଲେ, 2ଟା ଟ୍ୟୁବ୍ ଲାଇଟ୍ ଲଗାଇଲେ। ଆମ ନଲେଜରେ ଯଦି ସରକାର କିଛିଟା କହିଥାନ୍ତେ କି ଆଗରୁ ଜଣେଇଥାନ୍ତେ ଏମିତି ଏମିତି ଲାଗିବ, କ'ଣ ଏତିକି ସରଞ୍ଜାମ ଲାଗିବ, ମାନେ ଆମେ ତଦାରଖ କରିଥାନ୍ତୁ କି ତାଗିଦ ବି କରିଥାନ୍ତୁ ସେ କଣ୍ଟ୍ରାକ୍ଟର କି ସେ ସରପଞ୍ଚକୁ। ଆଉ ଯେହେତୁ ଆମ ନଲେଜରେ କିଛି ଜଣେଇଲେ ନାହିଁ, ସେମାନେ କାମ କରିଗଲେ, ଆମେ କିଛି ଆଉ ଜାଣିପାରିଲୁ ନାହିଁ। ସେଥିପାଇଁ ମୁଁ କ'ଣ କହିବି, ଯେଉଁମାନେ ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି ଏଇ ମାନେ ଦୁର୍ନୀତିରେ, ସେମାନଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ମୋ ପାଖରେ କିଛି ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ଯେ 25ଟା ବଲ୍ବ ଲାଗିଛି, 4ଟା ଫ୍ୟାନ୍ ଲାଗିଛି କି ଝରକା ଗୁଡ଼ାଏ ଲାଗିଛି।
ସ୍କୁଲରେ ଚଟାଣ ମରାମତି, ବିଦ୍ୟୁତକରଣ, କବାଟ ଝରକା ଲାଗିବା, ରଙ୍ଗ କାମ ଓ 2ଟି ପିଣ୍ଡି ମରାମତି ହେବାର ଥିଲା। କେବଳ ଆଜବେଷ୍ଟସ୍ ବାହାର କରାଯାଇ ଟିଣ ପଡ଼ିଛି। 2ଟି ଟ୍ୟୁବଲାଇଟ୍, 2ଟି ସିଲିଂ ଫ୍ୟାନ୍, ଗୋଟିଏ ଲୁହା କବାଟ ଓ 3ଟି ଝରକା ଲାଗିଛି। କିନ୍ତୁ ଟଙ୍କା ହଡ଼ପ ପାଇଁ ଯେଉଁ ଫଲ୍ସ ବିଲ୍ କରାଯାଇଛି ସେଥିରେ 14ଟି ଲୁହା କବାଟ କିଣାଯାଇଥିବା ଲେଖାଅଛି। ସେହିପରି 25ଟି ଏଲ୍ଇଡି ଲାଇଟ୍, 4ଟି ସିଲିଂ ଫ୍ୟାନ୍ ଓ ଗୋଟିଏ ୱାଲ୍ ଫ୍ୟାନ୍ ସ୍କୁଲ ପାଇଁ କିଣାଯାଇଛି ଏବଂ ମୋଟ ବିଦ୍ୟୁତ୍ ସାମଗ୍ରୀ କିଣାରେ 35,000 ଟଙ୍କା ଖର୍ଚ୍ଚ ହୋଇଥିବା ବିଲ୍ରେ ଲେଖାଅଛି। କିନ୍ତୁ ପ୍ରକୃତରେ ସ୍କୁଲରେ 2ଟି ବାର ଲାଇଟ୍, 2ଟି ସିଲିଂ ଫ୍ୟାନ୍ ଲାଗିଛି, ୱାଲ୍ ଫ୍ୟାନ୍ ଆଦୌ ଲାଗିନି। ଆଇରନ୍ ଟ୍ରସ୍ ପାଇଁ 50,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଆଇରନ୍ ଟ୍ରସ୍ କାମ ହୋଇଛି ସତ, କିନ୍ତୁ ଏଥିରେ ସର୍ବାଧିକ 20,000 ଟଙ୍କା ଖର୍ଚ୍ଚ ହୋଇଥିବ। ଆଉ ଯେଉଁ ଚଟାଣ ମରାମତି ହେବା କଥା ତାହା ହୋଇନି। ଫ୍ଲୋରିଂ ହୋଇନଥିବାରୁ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ସ୍କୁଲରେ ରଙ୍ଗ କାମ ହୋଇଛି, କିନ୍ତୁ ଉପରକୁ ଯେମିତି ଚକଚକ ଦିଶିବ ସେମିତି କାମ ହୋଇଛି।
ଏଇଠି ଲିପ୍ତ ପିଓ ସାର୍ ଅଛନ୍ତି, ଜେଇ ସାର୍ ଅଛନ୍ତି, ତାପରେ ତାଙ୍କର ଯେଉଁ ସହଭାଗିତା ଯେଉଁ ସମିତି ମେମ୍ବର ଏସବୁ ଅଛନ୍ତି। ସମସ୍ତେ ମିଶି ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି। ଏଇଠି ବେଶୀରୁ ବେଶୀ ଗୋଟେ 50,000 ଟଙ୍କା ଖର୍ଚ୍ଚ ହେଇଥିବ ଆଜ୍ଞା, କିନ୍ତୁ ସେଠି ସାଇନ୍ ବୋର୍ଡ଼ରେ ଅଛି 2 ଲକ୍ଷ ଟଙ୍କା।
ଆଉ ସେ ସ୍କୁଲରେ ଯାହା ଦୁର୍ନୀତି ହେଇଛି, ନବରଙ୍ଗପୁର ଜିଲ୍ଲାରେ କୌଣସି ସ୍କୁଲରେ ସେମିତି କେବେ ହେଇନଥିବ। ଆଉ ଏହାର ତଥ୍ୟ ଆମେ ବିଡ଼ିଓକୁ ଲେଖିକି ଦେଇଛୁ, ଜିଲ୍ଲାପାଳକୁ ମଧ୍ୟ ଲେଖିକି ଦେଇଛୁ। ଏମିତି ଦୁର୍ନୀତି ଆମର ପଞ୍ଚାୟତରେ ଯେତିକି ବି ସ୍କୁଲ, ଅଙ୍ଗନବାଡ଼ି ଯାହା ବି ପଞ୍ଚାୟତରେ କାମ ହେଇଛି, ତାର ବହୁତ ଦୁର୍ନୀତି ଅଛି। ଆପଣ ତାହାକୁ ଆସିକି ତଦାରଖ କଲେ ହିଁ ସବୁ ଜିନିଷରେ ଜଣାପଡ଼ିବ। ଏ ପଞ୍ଚାୟତରେ ଯେଉଁ ହିର୍ଲି କାମ, ଯେଉଁ ସ୍କୁଲ କାମ ଯେଉଁ ହେଇଛି, ତାହେଲେ ଯେତିକି ଲୋକ ବି ଦୁର୍ନୀତିରେ ସାମିଲ ହେଇଛନ୍ତି ତାକୁ କଠୋରରୁ କଠୋର ଦଣ୍ଡିତ କରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହିର୍ଲି ସ୍କୁଲ ଭିତରକୁ ଯାଇ ଦେଖିଲେ ଜଣାପଡ଼ୁଛି ଏଠାରେ କାମ ଯେତିକି ହୋଇଛି ତାଠାରୁ 4 ଗୁଣା ଅଧିକ ବିଲ୍ ହୋଇଛି। ହିର୍ଲି ଗାଁର କୁଞ୍ଜବିହାରୀ ନାୟକ ଏ ସମ୍ପର୍କରେ ଆରଟିଆଇରେ ତଥ୍ୟ ମାଗିଥିଲେ। ତଥ୍ୟ ଏବଂ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ଦେଖିବା ପରେ ତଥ୍ୟ ଓ ସତ୍ୟ ମଧ୍ୟରେ ଆକାଶ ପାତାଳ ଫରକ ଥିବା ଜଣାପଡ଼ିଛି। କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ସରପଞ୍ଚ, ପିଇଓଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଟଙ୍କା ଆତ୍ମସାତ କରାଯାଇଥିବାର ଅଭିଯୋଗ ହୋଇଛି।
14ଟା କବାଟ ଲଗାଇଲି ବୋଲିକିରି ବିଲ୍, ଫାଲ୍ସ ବିଲ୍ ଯାହା ଦେଇଛନ୍ତି, ମାତ୍ର ଗୋଟେ କବାଟ ଲାଗିଛି। 49,000 ଟଙ୍କାର ଗ୍ରିଲ୍ ଲଗାଇଲି ବୋଲିକିରି ଦେଇଛନ୍ତି, ମାତ୍ର 4ଟା ପାଇପ୍ ଲାଗିଛି। ଆଉ 35,000 ଟଙ୍କାର ଇଲେକ୍ଟ୍ରିକ୍ ସାମାନ ବୋଲିକିରି ଯେଉଁ ଲଗେଇ ବିଲ୍ ଦେଇଛନ୍ତି, ତାହିଁରେ ମାତ୍ର 2ଟା ଟ୍ୟୁବ୍ ଲାଇଟ୍ ଲାଗିଛି, 2ଟା ଫ୍ୟାନ୍ ଲାଗିଛି। ଆଉ ରିପେୟାର ମାନେ ସେ ଯେଉଁ ଉପରେ ଯାହା ଆଜବେଷ୍ଟସ୍ ଥିଲା, ସେ ଆଜବେଷ୍ଟସ୍ ହଟେଇ ଦେଇକିନା ଜେସି ସିଟ୍ ଲଗାଇଛନ୍ତି, ବାସ୍ ସେତିକି କାମ କରିଛନ୍ତି। ଆଉ ଅଳ୍ପ କିଛି ଯାହା କାମ କରି ଅତି ନିମ୍ନମାନର କାମ କରିଛନ୍ତି। ଆଉ ତଳେ ଯେଉଁ ଚଟାଣ ମଧ୍ୟ କିଛି କରିନାହାନ୍ତି, ଯଦ୍ୱାରା ସେଠିକାର ବସୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବସି ପାରୁନାହାନ୍ତି। ନା ନା, ଷ୍ଟେଜ୍ ସେମିତି କିଛି କରାହେଇନାହିଁ। ମୋର ଜାଣତରେ ଯେଉଁ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ସହଯୋଗ ଶିକ୍ଷକମାନଙ୍କର ତାଙ୍କର ନିଜର ପାରିଶ୍ରମିକରୁ ଷ୍ଟେଜ୍ କରାହେଇଛି, ମୁଁ ଭଲ ରୂପେ ଏହା ଜାଣେ।
ସ୍କୁଲ ଭିତରେ ଥିବା ପିଣ୍ଡି ବା ଷ୍ଟେଜ ଉପରେ ନଜର ପକାନ୍ତୁ। ଏହି ଷ୍ଟେଜ ପୂର୍ବରୁ ଥିଲା, ପର୍ଯ୍ୟାପ୍ତ କ୍ଲାସରୁମ୍ ନଥିବାରୁ ଏଠାରେ ଗତବର୍ଷ ପିଲା ପାଠ ପଢୁଥିଲେ। ଆଉ ଏହି ଷ୍ଟେଜ୍ ଉପରେ ଗତ ଫେବୃଆରୀ ମାସରେ ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ଚତୁରତାର ସହିତ ଏହି ଷ୍ଟେଜକୁ କାଗଜପତ୍ରରେ ଦେଖାଇ 30,000 ଟଙ୍କା ବିଲ୍ କରାଯାଇଛି। ଏପରି ଭାବେ ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କ ମିଲିଭଗତରେ ସମସ୍ତ 2 ଲକ୍ଷ ଟଙ୍କା ବିଲ୍ ସରିଯାଇଛି। ଏହି ଆର୍ଥିକ ଅନିୟମିତତାର ତଦନ୍ତ ପାଇଁ ଲୋକେ ଦାବି କରିଥିବା ବେଳେ ପାପଡ଼ାହାଣ୍ଡି ବିଡିଓ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି।
ଆମର CFC ଗ୍ରାଣ୍ଟରେ ତାଙ୍କୁ ମାନେ 2 ଲକ୍ଷ ଟଙ୍କାର ମାନେ ଦିଆହେଇଛି ଡେଭଲପମେଣ୍ଟ କାମ କରିବା ପାଇଁ ପ୍ରାଇମେରୀ ସ୍କୁଲ ହିଲ୍ଲିକୁ। ଆଉ ତାର ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି ଯେ ସେଇଟା ନିମ୍ନମାନର କାମ ହେଇଛି ବୋଲିକି। ତେଣୁକରି ଆମେ କମିଟି ଗଠନ କରିଛୁ ଓ ସେଇଟା ତଦନ୍ତ କଲା ପରେ ତାଙ୍କ ବିରୁଦ୍ଧରେ ଯଦି କିଛି ସେମିତି ଥାଏ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଫଲ୍ସ ଭାଉଚର ବି ଯଦି ସେ କାମ ହେଇନି ଆଉ ଭାଉଚର ଯଦି ତା ଏଗେନଷ୍ଟ ଭାଉଚର ଯଦି ଲାଗିଛି କି ପେମେଣ୍ଟ ବି ହେଇଛି, ଆମେ ସେଇଟାକୁ ତଦନ୍ତ କରିବୁ, ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍କୁଲ ପାଇଁ 2 ଲକ୍ଷ ଟଙ୍କା ଆସି ଅଳ୍ପ କାମ କରିଦେଇ ବିଲ୍ କରିଦେଲେ। ତେବେ ଏଠି ପ୍ରଶ୍ନ, ପ୍ରଧାନ ଶିକ୍ଷକଙ୍କୁ କାହିଁକି ଅନ୍ଧାରରେ ରଖାଗଲା? କାମ ନ କରି ଏତେ ଟଙ୍କା କିପରି ବିଲ୍ ହେଲା?
ସ୍କୁଲ ମରାମତି ହେବ ଆଉ ଟେର ପାଇବେନି ପ୍ରଧାନ ଶିକ୍ଷକ, ଏହା କେମିତି ସମ୍ଭବ? ସରକାରୀ ଟଙ୍କାକୁ ଆତ୍ମସାତ କରିବାକୁ ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଏଥିରେ ଦ୍ୱିମତ ନାହିଁ। ଏଥିରୁ ସ୍ପଷ୍ଟ, ସରପଞ୍ଚ, ପିଇଓ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ସମସ୍ତେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସମ୍ପୃକ୍ତ। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।